ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ସୋର ଥାନା ସରଳିଆରୁ ଏକ ବିରାଟ ଅହିରାଜ ସାପ ଉଦ୍ଧାର ହୋଇଛି। ଉଦ୍ଧାର ସାପର ଲମ୍ବ 6 ଫୁଟରୁ ଅଧିକ। ଅହିରାଜଟି ଗାଁର ପ୍ରଶାନ୍ତ କୁମାର ଜେନାଙ୍କ ଘରେ ପଶିଥିଲା। ସାପକୁ ଦେଖିବା ପରେ ୱାଇଲ୍ଡ ଲାଇଫ୍ ଟିମ୍ର ସଦସ୍ୟଙ୍କୁ ଡକାଯାଇଥିଲା। ସେମାନେ ଆସି ଅହିରାଜକୁ ଧରିଥିଲେ। ଏହାପରେ ତାକୁ କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ଏହି ବିରଳ ସାପକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ୍ ଭିଡ଼ ଜମିଥିଲା। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବୌଦ୍ଧ ମହାନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସହର ଭିତରେ ଥିବା ହନୁମାନ ମନ୍ଦିର ଅର୍ଦ୍ଧାଧିକ ବୁଡ଼ିଯାଇଛି। ଯଦିଓ ବନ୍ୟାଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି ଦେଖାଦେଇଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ରାସ୍ତାର ହାଟଗାଁ, ବଲାଟ ଜୋର, ସମ୍ପୋଚ, ପରଗଲପୁର ପୋଲଗୁଡ଼ିକ ଉପରେ 3 ଫୁଟ ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ହରଭଙ୍ଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ହରଭଙ୍ଗା ବ୍ଲକର କିଛି ଅଞ୍ଚଳର ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇ ଫସଲ ନଷ୍ଟ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ପୋଲ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଏବଂ ଜାତୀୟ ରାଜପଥ 20କୁ ସଂଯୋଗ କରୁଥିବା ରାସ୍ତାର ସରେଇ ନିକଟରେ ଥିବା ଫାପୁଡ଼ିଆ ପୋଲ ଗତକାଲି ରାତିରେ ଭାଙ୍ଗିଯାଇଛି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଏହି ପୋଲ ଦେଇ ପ୍ରତିଦିନ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ସହ ବହୁ ଲୋକ ଯାତାୟାତ କରିଥାନ୍ତି। ଏହି ପୋଲଟି କିଛି ବର୍ଷ ହେଲା ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା। ଏନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଫଳରେ ଗତବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 2 ଲକ୍ଷ ଟଙ୍କା ବ୍ୟୟରେ ମରାମତି କାର୍ଯ୍ୟ କରାଯାଇଥିଲା। ଗତ ଶୁକ୍ରବାର ରାତିରେ ଲଗାଣ ବର୍ଷା ଯୋଗୁଁ ପୋଲଟି ଭାଙ୍ଗିଯାଇଛି। 4 ଦିନର ଲଗାଣ ବର୍ଷା ଓ ବନ୍ୟା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବନ୍ୟା ପାଣିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବୁରୁପଡ଼ାରେ ବ୍ୟାପକ ପନିପରିବା ଫସଲ ପଚି ନଷ୍ଟ ହୋଇଯାଇଛି। ଜମିରେ ଶୋଇଯାଇଛି ଧାନ ଫସଲ। 2 ମାସର ସବୁ ପରିଶ୍ରମ ବର୍ଷାରେ ଧୋଇଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଗଞ୍ଜାମର ଭାତ ହାଣ୍ଡି ଭାବେ ଜଣାଶୁଣା ହିଞ୍ଜିଳି ବ୍ଲକର ବୁରୁପଡ଼ା ଗାଁ। ବର୍ଷ ତମାମ ଏହି ଗାଁରେ ଋତୁ ଅନୁସାରେ ପନିପରିବା ଓ ଧାନ ଚାଷ ହୋଇଥାଏ। ହେଲେ ଗତ 4 ଦିନର ଲଗାଣ ବର୍ଷା ଓ ବନ୍ୟା ପାଣି ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏକର ଏକର ଜମିରେ ଉଜୁଡ଼ା ଫସଲ କହୁଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ବର୍ଷା ମାଡ଼ରେ ପଚିଯାଇଛି ଫୁଲକୋବି, ବାଇଗଣ, କଲରା, ପୋଟଳ ଓ କଖାରୁ। ସେପଟେ ଧାନ ଜମିରୁ ଏଯାଏଁ ଛାଡ଼ିନି ବନ୍ୟା ପାଣି। ମାସ ମାସ ଧରି କଠିନ ପରିଶ୍ରମ କରି ଫସଲ ଠିଆ କରିଥିବା ଚାଷୀକୂଳ ଏବେ ଆଶଙ୍କାରେ।
ଘଣ୍ଟାଟି ନାହିଁ, 12 ଘଣ୍ଟା ପିଲାମାନଙ୍କୁ ଧରିକିରି ପରିଶ୍ରମ ପଡ଼ିକିରି ପରର ଗୁତ୍ତା ରଖିକିରି ମୋଟା ମୋଟା ଟଙ୍କା ଦେଇକିରି ଆମେ ପରିଶ୍ରମ ପଡ଼ୁଛୁ। ଚୁଲି ଜଳିବାକୁ ନାହିଁ, ଭାତ ରାନ୍ଧିବାକୁ ନାହିଁ। 4 ଦିନ ହେଲା ଅନ୍ନ ପଡ଼ିନି ପେଟରେ।
ଚାଷ କଲେ ହିଁ ଘରେ ଚୁଲି ଲାଗେ, ସବୁ ଧୋଇକି ଚାଲିଲା। ବର୍ତ୍ତମାନ ସୁଦ୍ଧା ପାଣି ଅଛି। ଏମିତି ଦୁଃଖ କଷ୍ଟ ବାକି ବକର କରି ଚଳିବା କଥା, ଆଉ କିଛି ଉପାୟ ନାହିଁ।
ଋଣ କରି ଚାଷ କରିଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବେ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। ସେପଟେ ଚାଷ କ୍ଷତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ। ତୁରନ୍ତ ବିପନ୍ନ ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନକୁ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ କର୍ମଚାରୀ।
ମରିଚ, ଅଲରେଡ଼ି, ଜହ୍ନି, ଭେଣ୍ଡି ଏସବୁ ଲାଗିଥିଲା। ସେଥିରେ ଆଉ କିଛି ନାହିଁ। ସବୁ ଆଣ୍ଠିଏ ଆଣ୍ଠିଏ ପାଣି ହେଇକିରି ସେ ବି ନଷ୍ଟ ହେଇଗଲା। ବର୍ଷା ଲଗାଣ ହେଲା 3 ଦିନ, ତ ନଦୀ ପାଣି ଆସି ପଶିଗଲା।
ହଁ, ଗୋଟେ 300 ପାଖାପାଖି ଲୋକର ମାନେ ଯେଉଁ ଭେଜିଟେବୁଲ୍ ଯାହା କିଛି ଲସ୍ ହେଇଛି, ସେ ଉପରେ ସବୁ ଜିନିଷ ସଂଗ୍ରହ କରୁଛନ୍ତି। ପ୍ରାୟ ପେଡ଼ିଟା ତ ଆମର ଜଣାପଡ଼ୁନି ଏପର୍ଯ୍ୟନ୍ତ। ଖାଲି ଆମର ଲସ୍ ହେଇଛି ହେଲେ ଭେଜିଟେବୁଲ୍ ଆଗା ଯାହା କିଛି ଲସ୍ ହେଇଛି, ମାନେ ଲସ୍ ନା ପାଣି ଘେରରେ ଅଛି।
ବନ୍ୟା ପାଣି ଛାଡ଼ିବା ପରେ ବିଲରେ ଏବେ ବାଲି। ତେଣୁ ପୁଣି ଥରେ ଜମି ସଜାଡ଼ିବା ପାଇଁ ମୂଲିଆ ଖର୍ଚ୍ଚ କୁଆଡ଼ୁ ଯୋଗାଡ଼ କରିବେ ସେ ଚିନ୍ତା ବି ବଢ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।